ଆଜି ଜାଣିନେବା ତୁଳସୀ ପତ୍ରର ଉପକାରିତା। ନମ୍ବର 1, ଯଦି ଦୁର୍ବଳତା ଅନୁଭବ କରୁଥାନ୍ତି, ତେବେ ନିୟମିତ ଭାବେ ପ୍ରତ୍ୟହ 6 ଗୋଟି ତୁଳସୀ ପତ୍ର ସେବନ କରନ୍ତୁ। ନମ୍ବର 2, କଣ୍ଠ ଦବିଗଲେ ତୁଳସୀ ପତ୍ର ରସ, ପିଆଜ ରସ, ଅଦା ରସକୁ ସାମାନ୍ୟ ମହୁ ସହିତ ଅଳ୍ପ ଅଳ୍ପ ବାଟି କରି ସେବନ କଲେ କଣ୍ଠ ଖୋଲିଥାଏ। ନମ୍ବର 3, ଯଦି ବାନ୍ତି ହେଉଥାଏ, ପ୍ରଥମେ ତୁଳସୀ ପତ୍ର 5 ଗୋଟିକୁ ଚୋବାଇ ଖାଇନେବେ, ପରେ ଗୋଲମରିଚକୁ 5 ଗୋଟି ଚୋବାଇ ସେବନ କରିଲେ ବାନ୍ତି ଦୂର ହୋଇଥାଏ। ନମ୍ବର 4, ହଜମ ନହେଲେ ତୁଳସୀ ପତ୍ରକୁ ଛେଚି ସେହି ରସକୁ 2 ଚାମଚ ସେବନ କଲେ ହଜମ ଶକ୍ତି, ଅଜୀର୍ଣ୍ଣ ଦୋଷ ଦୂର ହୋଇଥାଏ। ନମ୍ବର 5, ରକ୍ତ ଝାଡ଼ା ପାଇଁ ତୁଳସୀ ମଞ୍ଜି 10 ଗ୍ରାମ ଓଜନର ପାଣିରେ ଭିଜାଇ ଏହାକୁ ଫେସି ସେବନ କଲେ ରକ୍ତ ଝାଡ଼ା ବନ୍ଦ ହୋଇଥାଏ। ନମ୍ବର 6, ଅରୁଚି ନିମନ୍ତେ ତୁଳସୀ ପତ୍ରକୁ ଗରମ ପାଣିରେ ଫୁଟାଇ ଏଥିରେ ସାମାନ୍ୟ ଚା ପକାଇ ସେବନ କରିଲେ ଅରୁଚି ଦୂର ହୋଇଥାଏ। ନମ୍ବର 7, କଠିନ ଝାଡ଼ା ନିମନ୍ତେ 20 ଗ୍ରାମ ତୁଳସୀ ପତ୍ର ସହିତ 25ରୁ 30 ଗ୍ରାମ ଗୋଲାପୀ ରଙ୍ଗର ଫିଟିକିରିକୁ ପେଶି ଚଣା ପରି ବାଟିକି ପ୍ରସ୍ତୁତ କରି ସକାଳେ ଓ ସନ୍ଧ୍ୟାରେ ଗୋଟିଏ କରି ବଟିକା ସେବନ କରିଲେ କୋଷ୍ଠକାଠିନ୍ୟ ଦୂର ହୁଏ। ନମ୍ବର 8, କାନରୁ ପୂଜ ବହୁଥିଲେ କୃଷ୍ଣ ତୁଳସୀ ରସ ସହିତ ଭୃଙ୍ଗରାଜ ପତ୍ର ରସକୁ ଏକତ୍ର କରି ସକାଳେ ଓ ସନ୍ଧ୍ୟାରେ ନିୟମିତ 2-3 ଦିନ ପକାଇଲେ କାନ ପଚା ଦୂର ହୋଇଥାଏ। ନମ୍ବର 9, କର୍ଣ୍ଣ ଯନ୍ତ୍ରଣା ହେଲେ କଳା ତୁଳସୀ ରସକୁ କାନରେ ପକାଇଲେ କର୍ଣ୍ଣ ଯନ୍ତ୍ରଣା ଦୂର ହୋଇଥାଏ ଏବଂ ତୁଳସୀ ରସରେ ସାମାନ୍ୟ କର୍ପୂର ପକାଇ କାନରେ ପକାଇଲେ କର୍ଣ୍ଣ ଯନ୍ତ୍ରଣା ଦୂର ହୋଇଥାଏ। ନମ୍ବର 10, ଅକାଳ ମୃତ୍ୟୁରୁ ରକ୍ଷା ନିମନ୍ତେ ନିୟମିତ ଯେଉଁ ବ୍ୟକ୍ତି ତୁଳସୀ ପତ୍ର ସେବନ କରୁଥାଏ, ସେମାନଙ୍କର ବ୍ୟାଧି ଦୂର ହେବା ସଙ୍ଗେ ଅକାଳ ମୃତ୍ୟୁରୁ ରକ୍ଷା ମିଳିଥାଏ। ଧନ୍ୟବାଦ ଦର୍ଶକ ବନ୍ଧୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।